ଗୋଟିଏ ଛାତ ତଳେ ତିନି ପିଢ଼ି ଦେଲେ ପରୀକ୍ଷା। ଆଜିର ସମୟରେ ଭାଇ ଭାଇ ମିଶି ରହିବା ମୁସ୍କିଲ ହୋଇଥିବା ବେଳେ ଯୌଥ ପରିବାର କ'ଣ, ତାର ଏକ ଉଦାହରଣ ଏଠାରେ ଦେଖିବାକୁ ମିଳିଛି। କିଏ ଅଜା ନାତି ଓ ବୋହୂ ତ ଆଉ କିଏ ଶାଶୁ ଶ୍ୱଶୁର ଓ ବୋହୂ ନାତି। ସମସ୍ତେ ଗୋଟିଏ ଛାତ ତଳେ ନିଜ ନିଜ ଆସନରେ ରହି ଦେଉଛନ୍ତି ବୁଦ୍ଧିର ପରୀକ୍ଷା। ଲାଇଟ୍ ଆଲୁଅରେ ସଜେଇ ହୋଇଛି ମଞ୍ଚ, ଆଉ ମଞ୍ଚର ନାମକରଣ ହୋଇଛି ଜଳ, ବାୟୁ, ଅଗ୍ନି ଓ ପୃଥିବୀ। ପ୍ରତି ସିଟ୍ରେ ବସିଛନ୍ତି ତିନି ପିଢ଼ିର ସଦସ୍ୟ। ପାଳି ଅନୁସାରେ ସମୟକୁ ଆଧାର କରି ପଚରାଯାଉଛି ପ୍ରଶ୍ନ, ଆଉ ଉତ୍ତର ମଧ୍ୟ କେତେବେଳେ ଅଜା ଦେଉଥିଲେ ତ ଆଉ କେତେବେଳେ ନାତି। କେବଳ ଉତ୍ତର ନୁହେଁ, ପୂର୍ବରୁ ହୋଇଥିବା ପ୍ରତିଯୋଗିତାରେ ସଫଳ ହୋଇ ଫାଇନାଲକୁ ଆସିଛନ୍ତି ଏହି ତିନି ପିଢ଼ିର ପରିବାର। ମଞ୍ଚ ସାମ୍ନାରେ ବସିଥିବା ଦର୍ଶକ ମଧ୍ୟ ଏହି ବୁଦ୍ଧି ପରୀକ୍ଷାରେ ସାମିଲ ହୋଇ ତିନି ପିଢ଼ିର ମଣିଷର ମହତ୍ତ୍ୱକୁ ବୁଝିପାରି ଖୁସି ଅନୁଭବ କରିଛନ୍ତି। ଫାଇନାଲରେ ଜିତିଥିବା ପିଢ଼ିଙ୍କୁ 5000 ଟଙ୍କା ପୁରସ୍କାର ମିଳିଥିବା ବେଳେ ଦ୍ୱିତୀୟ ଓ ତୃତୀୟଙ୍କୁ ସେହି ଅନୁପାତରେ ପୁରସ୍କାର ମିଳିଛି। ଜୟପୁର ସହରର ଶିବା ନାମକ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏହି କାର୍ଯ୍ୟକ୍ରମଟିକୁ ଆୟୋଜନ କରିଥିଲେ।
ପ୍ରକୃତରେ ଆମେ ବୁଦ୍ଧି ତ ପରୀକ୍ଷା କରିନୁ। ମୂଳ ଉଦ୍ଦେଶ୍ୟ ଥିଲା ଗୋଟେ ପରିବାରକୁ ଏକାଠି ଆଣିବା ପାଇଁ, ଆଉ ପରିବାରର ଯେଉଁ ତିନୋଟି ପିଢ଼ି ଅଛନ୍ତି, ବାପା ମା, ସେମାନଙ୍କ ପିଲା ଛୁଆ ଆଉ ତାଙ୍କ ଜେଜେବାପା ଜେଜେମା କିମ୍ବା ଅଜା ଆଈ, ସେମାନଙ୍କୁ ଗୋଟେ ସ୍ଥାନରେ ଆଣି ଖେଳ ଖେଳରେ ଶିକ୍ଷାଭିତ୍ତିକ ଗୋଟେ କୁଇଜ୍ ପ୍ରତିଯୋଗିତା କରିବାର ଯେଉଁ ଉଦ୍ଦେଶ୍ୟ ଆମେ ରଖି ଆରମ୍ଭ କରିଥିଲୁ, ତାହା ସେଥିରେ ଆମେ ସଫଳ ହେଇଛୁ। ସମସ୍ତେ ଏକାଠି ହେଇଛନ୍ତି ସମସ୍ତେ।
ସେଇଠି ତ ପଚରା ଯାଇଥିଲା ଜେନେରାଲ ନଲେଜ, ପ୍ରାୟ ଓଡ଼ିଶା ବିଷୟରେ, କୋରାପୁଟ ଜିଲ୍ଲା ବିଷୟରେ, କ୍ରିକେଟ ବିଷୟରେ, ଆଉ ବହୁତ ଏମିତି ସେ ଯେଉଁ ଚଳଚ୍ଚିତ୍ର ବିଷୟରେ ସବୁ ପଚରା ଯାଇଥିଲା। ବହୁତ ଖୁସି ଲାଗିଲା। ପିଲାବେଳ କଥା ମନେ ପଡ଼ିଗଲା। ପିଲାବେଳେ ସ୍କୁଲ ଟାଇମ୍ରେ ଆମେ ଯେ ପ୍ରକାର କୁଇଜ୍ କମ୍ପିଟିସନରେ ଭାଗ ନେଉଥିଲୁ ଯେ ଏତେ ପରିମାଣରେ ହେଉନଥିଲା। ଏଇଟା ଗୋଟେ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଥିଲା ଶିବା ତରଫରୁ।
ହେ ଗୋଟେ ଖୁସି ମଜା, ପିଲାମାନଙ୍କ ସବୁକୁ ଏନକରେଜ୍ କରିବା କଥା। ପିଲାମାନଙ୍କୁ ଏନକରେଜ୍ କରିବା, ତାଙ୍କର ନଲେଜ ବଢ଼ାଇବା ପାଇଁ ଗୋଟେ ସେମାନେ ଯାହା ପାର୍ଟିସିପେଟ୍ କରିବେ, ସେଇଥିରେ ଆମେ ପାର୍ଟିସିପେଟ୍ କରିବାଟା ଗୋଟେ ଗର୍ବର କଥା, ସେମାନଙ୍କୁ ପ୍ରେରଣା ଦେବା କଥା। ମୁଁ ସବୁବେଳେ ପଢ଼ାପଢ଼ି କରେ, ଇଏ କରେ, ଇଏ କିଛି ଅସୁବିଧା ନାହିଁ। ମୋର ସବୁଥିରେ ପାର୍ଟିସିପେସନ୍ ମୋର ସବୁଥିରେ ଅଛି।